ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ସକାଳେ ଆମେ ଖାଇଥିଲୁ ଦୋସା ସହିତ ବରା, ତା ସହିତ ସମ୍ବର ଚଟଣି। ତାପରେ ମୁଁ ବନେଇଥିଲି ଚୁଡ଼ା ଆଳୁର ଟିକା। ଖାଇବେନି କେବେ ଏକା ଏକା। ଦେଖନ୍ତୁ, ଚୁଡ଼ା ଆଳୁର ଟିକାଟା କେତେ କ୍ରଞ୍ଚି ହେଇଛି। ସେ ଡ୍ୟୁଟି ଯିବେ ବୋଲି ମୁଁ ତାଙ୍କ ପାଇଁ ଟିଫିନ୍ ପ୍ରସ୍ତୁତ କରିଥିଲି। ଭାତ ଆମ୍ବିଳ ସହ ମୁଁ ଡାଲି ବନେଇଥିଲି। ଏସବୁ ପ୍ରସ୍ତୁତ କରି ଟିଫିନ୍ ଦେଇ ସାରିଲା ପରେ କହିଥିଲି, କେମିତି ଲାଗୁଛି ଟିକେ ଜଣେଇବ ବୋଲି। ତାପରେ ମୁଁ ନିଜ ପେଟ ପୂଜା କରି ନିଜକୁ ଶାନ୍ତ କରେଇଥିଲି। ବାହାରକୁ ଆସି ସୂର୍ଯ୍ୟଦେବଙ୍କ ପ୍ରଖର ଖରା ଦେଖିଲି। ଭିତରକୁ ଯାଇ ଚୁପଚାପ ଶୋଇ ପଡ଼ିଥିଲି। ଉଠି ଦେଖିଲା ବେଳକୁ ସୂର୍ଯ୍ୟଦେବଙ୍କୁ ଟପି ପବନ ଦେବଙ୍କର ହୋଇସାରିଛି ଆଗମନ। ଏମିତି ସୁଲୁସୁଲିଆ ପାଗରେ ଚା ଟିକେ ପିଇଦେବାକୁ ହେଉଥିଲା ଖାଲି ମନ। ଦେଖନ୍ତୁ, ମୋର ଚା ଫୁଟି ଆସୁଛି। ତାକୁ ମୁଁ କେମିତି ଦେଖନ୍ତୁ ସୁ ସୁ କରି ପିଇ ଦଉଛି। ଚାହା ପିଇ ସାରିଲା ପରେ ଭଲ ଲାଗିଲା ମୋ ତଣ୍ଟି। ବାହାରକୁ ଆସି ଦେଖେ ତ କ୍ଷୀରବାଲା ଆନାଙ୍କ ବାଜୁଥିଲା ଘଣ୍ଟି। ରାତିରେ ରୁଟି ସନ୍ତୁଳା ଖାଇ ଶୋଇପଡ଼ିଥିଲୁ। ଆପଣ ସବସ୍କ୍ରାଇବ୍ କରିଦେବେ ବୋଲି ଆଶାରେ ରହିଲୁ। Thank you.